ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ହାଏ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.1 କରିବା। କ'ଣ? ଘାତାଙ୍କ ଘାତ ରାଶିର କୋଶ୍ଚିନ୍ ଆନ୍ସର୍ କରିବା। ଅଭ୍ୟାସ କାର୍ଯ୍ୟ 4.1ର କ'ଣ 1 ନମ୍ବର କରିବା। 1 ନମ୍ବର କ'ଣ ଦେଇଛି ନା, ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ମାନ କ'ଣ ସ୍ଥିର କରିବା ନା, ଏଠି ଦେଇଛି, କରେ ଦେଇଛି କ'ଣ? 2 to the power 6। କ'ଣ ଦେଇଛି ନା, 1 ନମ୍ବର କ ଦେଇଛି 2 to the power 6। ତାର କ'ଣ କରିବା ନା, ମାନ ସ୍ଥିର କରିବା। କ'ଣ ମାନ ସ୍ଥିର କରିବା ନା, 2 ଟୁ the power 6ର ମୂଲ୍ୟଟା କେତେ ହେଉଛି? 2 ଟୁ the power 6ର ମୂଲ୍ୟ କେତେ ହେଇଛି? ଏଇଟା କ'ଣ? 2 ହେଉଛି କ'ଣ ଆଧାର। ଆଧାର 2 ହେଲା କ'ଣ ଆଧାର, 6 ହେଲା ଘାତ। ତାମାନେ 2 ଆଧାର ମାନେ କ'ଣ? 2 ହେଲା ମୂଳ ସଂଖ୍ୟା, 6 ଏଠି ଯେଉଁ ଘାତ ଅଛି, ଏଇଟା କ'ଣ 2 କେତେ ଥର ଗୁଣା ହେଇଛି ବା 2 6 ଥର ଗୁଣା ହେଇଛି। ତାମାନେ 2 2 to the power 6 ମାନେ 2 6 ଥର ଗୁଣା ହେଇଛି। 1, 2, 3, 4, 5, 6 ସମାନ କେତେ ହେଲା ନା, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ କେତେ? 64। ତାମାନେ 2 to the power 6ର, 2 to the power 6ର ମାନ କେତେ ହେଲା? 64। 2 ଟୁ the power 6 ମାନେ ଆମେ କ'ଣ ଜାଣିଲେ? 2 6 ଥର ଗୁଣା ହେଇଛି। ତାପରେ ଖ ସେମିତି ଦେଇଛି 9 ଟୁ the power 3 ବା 9 କେତେ ଥର ଗୁଣା ହେଇଛି? 3 ଥର ଗୁଣା ହେଇଛି। ଏଠି କ'ଣ ମୁଁ କହିଛି, ଘାତ ଯେତେ ଥିବ ଆଧାର ସେତିକି ଥର ଗୁଣା ହେଇଛି। ତାମାନେ 9 ନୂଆ 81। 81ରେ କ'ଣ ହେଲା? 81 ନୂଆ 729। ତାପରେ ସେମିତି କ, ଖ, ଗ କ'ଣ ଦେଇଛି? ଗ ଦେଇଛି 10 ଟୁ the power 4। ତାମାନେ 10 ଟୁ the power 4 କ'ଣ ନା, 10 ଚାରିଥର ଗୁଣା ହେଇଛି। 10 ଚାରିଥର ଗୁଣା ହେଇଛି। 1, 2, 3, 4। 10 ଚାରିଥର ଗୁଣା ହେଇଛି ମାନେ 1ରେ 1, 2, 3, ଚାରିଟା ଶୂନ, 3 ଚାରିଟା ଶୂନ ହେଲା। ତାପରେ ଘ କ'ଣ ଦେଇଛି ନା, ଘ ଦେଇଛି 5 to the power 4। 5 to the power 4 ଯେ 5 କେତେ ଥର ଗୁଣା ହେଇଛି ନା, 5 ଏଠି ଘାତ ଯେତେ ଅଛି ଆଧାର ସେତେ ଥର ଗୁଣା ହେଇଥିବ। ତେଣୁ 5 ଘାତ 4 ଅଛି, 5 କ'ଣ କଲା? ଚାରି ଥର ଗୁଣା ହେଲା। 5ଟା 25, ପଞ୍ଚା 125, 125 ପଞ୍ଚା କେତେ? 625 ହେଲା। ବୁଝିପାରିଲ ତ? ତାପରେ ଦେଇଛି 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା, ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ପ୍ରତ୍ୟେକ କ୍ଷେତ୍ରରେ ଆଧାର ଘାତାଙ୍କକୁ ଚିହ୍ନେଇବା। 2 ନମ୍ବର, 2 ନମ୍ବର କ'ଣ ଦେଇଛି? ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ତାମାନେ ଏଇଟା ଦେଇଛି 512। 512କୁ କ'ଣ କରିବା ନା, ବାହାର କରିବା, ତାର ଆଧାର ବାହାର କରିବା। ଆଧାର ଟୋଟାଲ ମାନେ ବାହାର କଲା ପରେ କେତେ ଥର ଆଧାର ଗୁଣା ହେଇଛି, ତ ସେଇଟା ତାପରେ ଯାଇକରି ଘାତାଙ୍କ ବାହାର କରିବା। ଏଠି କ'ଣ କରିବା ନା, 512ର ଲସାଗୁ ନେବା। 2ରେ ଦେଖିବା, 2 ଅଛି, 2ରେ ନେବା। 2 ଦୁଣେ 4, 2 ଦୁଣେ 4, 2 ଶୂନ 2 ଦୁଣେ 4, 4 ହେଲେ 2 ପଞ୍ଚା 10, 212। 2 ଦୁଣେ 4, 5 4 ହେଲା 1, 11, 2 ପଞ୍ଚା 10, 212, 256। 256 ପରେ 2ରେ ହେଲେ 2 କେ 2, 2 ଦୁଣେ 4, 2 ଅଷ୍ଟା 16, 2ରେ ହେଲେ 212, 2 ଛଅ 8, 2ରେ ହେଲେ 2 ତିରି 6, 2 ଦୁଣେ 4, 2ରେ ହେଲେ 16, 2ରେ ହେଲେ 8, 2ରେ ହେଲେ 4, 2ରେ ହେଲେ 2 ହେଇଗଲା। ତ ଏଇଠି କ'ଣ ହେଲା ନା, 1, 2, 3, 4, 5, 6, 7, 8, 9। ତାମାନେ 2 ଦୁଣେ 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। ତାମାନେ ଏଠି କ'ଣ ହେଇଗଲା ନା, ଘାତାଙ୍କୀୟ ରୂପରେ ପ୍ରକାଶ କରିବା। 2 କେତେ ଥର ଗୁଣା ହେଇଛି? 2 ହେଲା ଆଧାର, 2 ଯେତେ ଥର ଗୁଣା ହେଇଛି ସେଇଟା ହେଉଛି ତାର ଘାତ ହେଲା। 2 2 to the power 9, 2 9 ଥର ଗୁଣା ହେଇଛି, ତେଣୁ ଆଧାର ହେଲା 2, ଘାତ ହେଲା 9। 9 ଥର ଗୁଣା ହେଇଛି, ଘାତ ହେଇଗଲା 9। ତାମାନେ ଏଠି କେତେ ହେଲା ନା, ଆଧାର ହେଲା କେତେ? 2, ଘାତ ହେଲା 9 ହେଲା। ସେମିତି ଖଟା ବି କରିବ। ଖଟା ଦେଇଛି 343। 343 କ'ଣ କରିବ ନା, ଏଠି 343ରେ ସେମିତି ଲସାଗୁ ନେବ। ସବୁଥିରେ ଲସାଗୁ ନେବ। ଲସାଗୁ ନେଲେ 3, 3 ନେଲେ 3 କେ 3, 3 କେ 3 ହେବନି, 4ରେ ନାହିଁ, 5 ନାହିଁ, 6, 6 ପଞ୍ଚା 30, 6 ସତା 42 ନାହିଁ, 7, 7 ଚଉ 28, 7 ଚଉ 28, 28 ହେଲେ 6, 7 ନୂଆ 63, 7 ସତା 49। ତାହେଲେ ଏଠି 7 ଗୁଣନ 7 ଗୁଣନ 7, ସେମାନେ ଏଠି ଆଧାର କ'ଣ ହେଲା? 7। ଘାତାଙ୍କ କେତେ ହେବ ନା 7 ତିନି ଥର ଗୁଣା ହେଇଛି, ତେଣୁ ଘାତାଙ୍କ ହେଲା 3। ହେଲା, 7 to the power 3। ତାମାନେ ଏଠି ଆଧାର ହେଲା 7, ଘାତ ହେଲା 3। ହେଲା, ବୁଝିପାରିଲ? ସେମିତି ଗ କରିବ ଆଉ ଘ ମଧ୍ୟ କରିବ। ପିଲାମାନେ, ଏଠି ଘାତାଙ୍କୀୟ ରୂପରେ ପ୍ରକାଶ କର। ଘାତାଙ୍କୀୟ ରୂପରେ ପ୍ରକାଶ କର। 6 କେତେ ଥର ଗୁଣା ହେଇଛି ନା 1, 2, 3, 4, 5, 6 ଗୁଣା ହେଇଛି 5 ଥର। ତେଣୁ ଏଠି କ'ଣ କରିବ? 6 ଗୁଣା ହେଇଛି, ଧର 6 ଗୁଣନ 6 ଗୁଣନ 6 ଗୁଣନ 6 ଗୁଣନ 6। 6 କେତେ ଥର ଗୁଣା ହେଇଛି ନା 6 5 ଥର ଗୁଣା ହେଇଛି। ତାମାନେ ଏଇଟା 6 ହେଲା ଆଧାର, ଗୁଣା ହେଇଛି କେତେ ଥର ନା 5 ଥର, 5 ହେଲା ଘାତ। ହେଲା, ବୁଝିପାରିଲ? ସେମିତି ଗଟା କରିଦେଉଛି। ଗଟା ହେଉଛି ପି ତିନି ଥର ଗୁଣା ହେଇଛି, ଅକ୍ଷର ଯାହା ସଂଖ୍ୟା ଯାହା ଅକ୍ଷର ବି ସେଇଆ। ପି ହେଲା ଆଧାର, ଗୁଣା ହେଇଛି ତିନି ଥର, ଘାତ ହେଲା 3। ହେଲା, ବୁଝିପାରିଲ? ତାପରେ 4 ନମ୍ବର କରିବା। ତ 4 ନମ୍ବର, ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ଆସ ଦେଖିବା। 4 ନମ୍ବର ଦେଇଛି, ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ଏଠି କ ଦେଇଛି 4 to the power 3 O 3 to the power 4। 4 number କ'ଣ ଦେଇଛି ନା 4 to the power 3 O 3 to the power 4। ତାହେଲେ ଫାଷ୍ଟ ବାହାର କରିବା କ'ଣ ନା 4 to the power 3 ବାହାର କରିବା। 4 ଟୁ the power 3 ମାନେ କ'ଣ? ଆଧାର, ଏଇଟା ହେଉଛି ଆଧାର। ହେଲା, ଘାତ କେତେ ଥର ଗୁଣା ହେଇଛି ନା ତିନି ଥର ଗୁଣା ହେଇଛି। ଆମେ ଏଠି ତିନି ଥର ଗୁଣିଲେ 4 ଚଉ 16, ଚଉ 64। ତାମାନେ 3 to the power 4, 3 to the power 4 ହେଲେ 3 କେତେ ଥର ଗୁଣା ହେଇଛି ନା ଚାରି ଥର ଗୁଣା ହେଇଛି। 2, 3, 4, ଚାରି ଥର ଗୁଣା ହେଇଛି। 3 ତିରି 9, ତିରି 27, 27 ତିରି 81। ତାହେଲେ 4 ଟୁ the power 3ର ମୂଲ୍ୟ ହେଉଛି କେତେ? ମାନ ହେଲା 64। 3 ଟୁ the power 4ର ମୂଲ୍ୟ ହେଲା କେତେ? 81। ତାମାନେ ଆ ଦେହରେ ବଡ଼ କିଏ ହେଲା ନା 81 ବଡ଼ ହେଲା। କିଏ ବଡ଼ ହେଲା? ମାନେ 81 ବଡ଼ ହେଲା। ତାହେଲେ ବଡ଼ କିଏ ହେଲା ନା 3 to the power 4 is greater than smaller than 4 to the power 3। ମାନେ 3 ଟୁ the power 4 ଠାରୁ 4 ଟୁ the power 3 କ'ଣ ହେଲା? ସାନ ହେଲା। 3 ଟୁ the power 4 କ'ଣ ହେଲା? ବଡ଼। 4 ଟୁ the power 3 ହେଲା ସାନ। ତାପରେ ସେମିତି ଆଉ ଗୋଟେ ବି କରିବା। ତ ମୁଁ ଧର ମୁଁ ଏଇଟା କରିଦେଉଛି, 2 to the power 8, 8 to the power 2। ଗ 2 to the power 8 O 8 to the power 2। 2 to the power 8ଟା ଦେଖିବା। 2 ଟୁ the power 8 ହେଉଛି କେତେ ନା ଦୁଇଟା ଆଠ ଥର ଗୁଣା ହେଇଛି। ଆଧାର 2, ଘାତ ଅଛି 8, 2 ଆଠ ଥର ଗୁଣା ହେଇଛି। 3, 4, 5, 6, 7, 8। ଦୁଇ ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64, 64 ଦୁଣେ 128, 128 ଦୁଣେ 256। ତେଣୁ 8 ଟୁ the 2 ଯିଏ ଆଠ ଅଷ୍ଟା 64। ତାହେଲେ ଆଧାର ବଡ଼ କିଏ ହେଲା? 2 ଟୁ the power 8ର ମୂଲ୍ୟ ହେଲା 256, 8 ଟୁ the power 2ର ମୂଲ୍ୟ ହେଲା 64। ତାହେଲେ ବଡ଼ କିଏ? 8 to the power 2 is smaller than 2 to the power 8 is smaller than 8 to the power 3। ତାମାନେ ଏଇଟା ହେଲା ବଡ଼, ଏଇଟା ହେଲା ସାନ। ବୁଝିପାରିଲ? ତ ଆକୁ ବି ସେମିତି ତୁମେ କରିବ। ତାପରେ ଦେଇଛି 5 ନମ୍ବର, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ, ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ମୌଳିକ ସଂଖ୍ୟା ଘାତ ରାଶି ଏଇଟା ହେଉଛି କ ଦେଇଛି। କ ଦେଇଛି କେତେ ନା 648। 648 ଦେଇଛି। ଆର ଆମେ କ'ଣ କରିବା? ଗୁଣଫଳ ସବୁ ବାହାର କରିବା। ଗୁଣଫଳ ବାହାର କଲେ 648ରେ 2, 2 ତିରି 6, 2 ଦୁଣେ 4, 2 ଚଉ 8, 2, 2 ହେଲେ କେତେ ହେଉଛି ନା 2 କେ 2, 212, 2 ଦୁଣେ 4, 2 ହେଲେ 2 ଅଷ୍ଟା 16, 2 କେ 2, 2ରେ ଆଉ କଟିବନି, ଏଇଟା ହେଲା 3, 3 27 ତିରି 81, 3 ନୂଆ 27, 3 ତିରି 9। ତାମାନେ ଏଠି କ'ଣ ହେଲା? ଗୁଣଫଳ ସବୁ କେତେ ହେଲା ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତାମାନେ ଏଠି କ'ଣ ହେଲା ନା 2 କେତେ ଥର ଗୁଣା ହେଇଛି ଏଠି ନା 2 ଗୁଣା ହେଇଛି ତିନି ଥର। 3 କେତେ ଥର ଗୁଣା ହେଇଛି ନା 3 ଗୁଣା ହେଇଛି ଚାରି ଥର। ହେଲା, ଏଇଟା ହେଲା କ'ଣ? ମୌଳିକ ସଂଖ୍ୟାମାନଙ୍କର କ'ଣ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କଲେ। ହେଲା, ବୁଝିପାରିଲ?
ଏଇଟା ହେଲା କ'ଣ? ତାପରେ ଏଇଟା ସେମିତି ଏଇଟା ବି ଦେଇଥିବ। ଖ ବି ଦେଇଛି 432। ଖ ଦେଇଛି କେତେ? 432। 432 କି ସେମିତି କ'ଣ କରିବ? ଦୁଇରେ କାଟିବ। ଦୁଇ ଦୁଣେ ଚାରି, 16 ଦୁଣେ 32, ଦୁଇ କେ ଦୁଇ, ଦୁଇ ଅଷ୍ଟା 16, ଦୁଇ ପଞ୍ଚା 10, ଦୁଇ ଚଉ ଆଠ, ଦୁଇ ହେଲେ 27, ତିନି ନୂଆ 27, ତିନି ତିରି ନଅ। ମାନେ ଏଇଟା କେତେ ହେଉଛି ଦେଖିବ। ଦୁଇ କେତେ ଥର ଗୁଣା ହେଇଛି? ଏକ, ଦୁଇ, ତିନି, ଚାରି। ଦୁଇ, ଦୁଇ, ଦୁଇ ଦୁଣେ ଚାରି, ଦୁଣେ ଆଠ, ଦୁଣେ 16, ଦୁଣେ 32। ତାପରେ ତିନି ଗୁଣନ ତିନି ଗୁଣନ ତିନି, ତିନି ତିନି ନଅ, ତିରି 27। ଇଏ ହେଲା କେତେ? ତାମାନେ 2 to the power 4, ଦୁଇ ଚାରି ଥର ଗୁଣା ହେଇଛି। 2 to the power 4 into ତିନି କେତେ ଥର ଗୁଣା ହେଇଛି? ତିନି ଥର ଗୁଣା ହେଇଛି। ତେଣୁ ଆଧାର ହେଲା ତିନି, ଘାତ ବି ହେବ ତିନି। ହେଲା। ତାପରେ 6 ନମ୍ବର କରିବା। 6 ନମ୍ବର କରିବା, ସରଳ କର। 6 ନମ୍ବର କ'ଣ କରିବା ନା ସରଳ କରିବା। ସରଳ କ'ଣ କରିବା? 6 ନମ୍ବର, 6 ନମ୍ବର ଦେଇଛି ସରଳ କର। ସରଳ କରିବା ମାନେ ଆମେ କ'ଣ କରିବା? ସାଧାରଣ ସଂଖ୍ୟାକୁ ବୁଝିବା। 2 into 10 to the power 3, 2 into 10 to the power 3 ମାନେ ସରଳ କରିବା। ସରଳ କଲେ କ'ଣ କରିବା ନା 2 into 10 to the power 3। ତ 10 କେତେ ଥର ଗୁଣା ହେଇଛି ନା ତିନି ଥର ଗୁଣା ହେଇଛି। ସରଳ କରିବା। ସରଳ କଲେ କ'ଣ ଗଣିତ ବାହାର କରିବା। ମାନେ ଦୁଇ ଗୁଣନ 10 ଦଶା 100, 100 ଦଶା 1000, କେତେ ହେଲା? 1000। ତେଣୁ ଦୁଇ ଗୁଣନ 1000 ସମାନ 2000 ହେଲା। ବୁଝିପାରିଲ? ତେଣୁ ତାପରେ ଦେଇଛି 7 to the power 2 into 2 to the power 2। ଖ, 7 to the power 2 into 2 to the power 2। ସେମିତି ଆକୁ ସରଳ କରିବା। ସାତ କେତେ ଥର ଗୁଣା ହେଇଛି ନା ଦୁଇ ଥର ଗୁଣା ହେଇଛି। ଦୁଇ କେତେ ଥର ଗୁଣା ହେଇଛି ନା ଦୁଇ ଥର ଗୁଣା ହେଇଛି। ତ କ'ଣ କରିବା ଆକୁ ନା ସରଳ କରିବା ମାନେ କ'ଣ? ଏ ଯେଉଁ ଘାତାଙ୍କିୟ ରାଶି ଅଛି, ୟାକୁ ଆମେ ଗୁଣଫଳ ରୂପେ ପ୍ରକାଶ କରିବା। ତାପରେ କରିବା ସାତ ସତା 49, ଦୁଇ ଦୁଣେ ଚାରି, ଚାରି ନୂଆ 36, ଛଅ ରଖିନେଲା ତିନି, ଚାରି ଚଉ 16, ତିନି 19, 196। ସେମିତି ଏଇଟା ବି ସରଳ କରିବ, ଏ ବି ସରଳ କରିବ। ତିନି ଟିକିଆର ଗୋଟେ କରୁଛି, ଉଁଟା କରିଦେଉଛି। ଦେଖ, ସେ ବି ସେଇ ଏକା କଥା ସବୁ। ସରଳ କରିବ ମାନେ କ'ଣ? 3 to the power 2 into 2 to the power 3, 5 to the power 2, 5 to the power 2। କ'ଣ କରିବ ନା 3 to the power 3, three କେତେ ଥର ଗୁଣା ହେଇଛି ନା ଦୁଇ ଥର ଗୁଣା ହେଇଛି। ଦୁଇ କେତେ ଥର ଗୁଣା ହେଇଛି ନା ତିନି ଥର ଗୁଣା ହେଇଛି। ପାଞ୍ଚ କେତେ ଥର ଗୁଣା ହେଇଛି ନା ପାଞ୍ଚ ଦୁଇ ଥର ଗୁଣା ହେଇଛି। ତ ସମାନେ ତିନି ତିରି କେତେ ହେଲା? ନଅ। ତିନି ଦୁଇ ପାଞ୍ଚ। ଦୁଇ କେତେ ଥର ଗୁଣା ହେଇଛି ନା ଆଠ, ଦୁଇ ଦୁଣେ ଚାରି ଦୁଣେ ଆଠ। ପାଞ୍ଚ ଦୁଇ ଥର ଗୁଣା ହେଇଛି, ପାଞ୍ଚ ପଞ୍ଚା 25। ନଅ ଅଷ୍ଟା 72 ଇଣ୍ଟୁ 25, ନଅ ଅଷ୍ଟା 72 ଇଣ୍ଟୁ 25 କେତେ ହେବ? ପାଞ୍ଚ ଦୁଣେ 72ରେ 25 କ'ଣ କରିବ? ଗୁଣିବ। ପାଞ୍ଚ ଦୁଣେ 10, ପାଞ୍ଚ ତିରି 35, ଏକ 36, ଦୁଇ ଦୁଣେ ଚାରି, ଦୁଇ ସତା 14, ଶୂନ, ଛଅ ଚାରି ଦଶ, ଶୂନ ଏକ, ଚାରି ତିନି ସାତ ଏକ ଆଠ, କେତେ ହେଲା? 1800 ହେଲା। ବୁଝିପାରିଲ? ତାପରଟା ହେଉଛି 7 ନମ୍ବର। 7 ନମ୍ବର ସେମିତି ସରଳ କରିବ। 7 ନମ୍ବର ଏଇଠି ଯେଉଁ ସରଳ କରିବ, ଦେଖ ମୁଁ କହୁଛି। 7 ନମ୍ବର ସରଳ କର। -4, -4 to the power 3, -4 to the power 3। ଏଠି କ'ଣ ଅଛି? ଆଧାର ଋଣାତ୍ମକ ସଂଖ୍ୟାରେ ଅଛି। ଆଧାର କ'ଣ ଅଛି? ଋଣାତ୍ମକ ସଂଖ୍ୟାରେ ଅଛି। ତେଣୁ ଘାତ କ'ଣ? ତିନି ଅଛି। ତେଣୁ -4 ଏଠି କେତେ ଥର ଗୁଣା ହେଇଛି ନା ତିନି ଥର ଗୁଣା ହେଇଛି। -4 କେତେ ଥର ଗୁଣା ହେଇଛି? ମାଇନସ୍ ଆଧାର ହେଉଛି କ'ଣ? -4। ତେଣୁ -4 ତିନି ଥର ଗୁଣା ହେଇଛି। -4 ଇଣ୍ଟୁ -4 ହେଲା। ବୁଝିପାରିଲ? ତ ଏଠି -4, -4, -4 ତିନି ଥର ଗୁଣା ହେଇଛି। ତେଣୁ ଆମେ କ'ଣ କରିବା ନା ଏଠି ପ୍ରଥମେ ଆମେ କ'ଣ କରିବା? ମାଇନସ୍କୁ ଗୁଣିବା। ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍। ବା ଦେଖ, ମୁଁ କରିଦେଉଛି ମାଇନସ୍ ମାଇନସ୍ ପ୍ଲସ୍, ଚାରି ଚଉ 16 ଇଣ୍ଟୁ -4। ମୁଁ ପ୍ରଥମେ ଏ ଦୁଇଟା ଗୁଣିଲି, ତାପରେ ଏଇଟାକୁ ରଖିଲି। ତ 16 ହେଲେ 16 ହେଲେ ମାଇନସ୍ 16 ପ୍ଲସ୍ରେ ଅଛି, ପ୍ଲସ୍ ମାଇନସ୍ ମାଇନସ୍, 16 ଚଉ 64 ହେଲା। ଯେକୌଣସି ସଂଖ୍ୟାର ଆଧାର ଯଦି ମାଇନସ୍ରେ ଥିବ, ଆଧାର କ'ଣ, ଆଧାର ଋଣାତ୍ମକରେ ଥିଲାବେଳେ ଯଦି ଘାତ ମୌଳିକ ସଂଖ୍ୟା ହେଇଥିବ, ତାହେଲେ ତାର ଉତ୍ତର କ'ଣ ସେଇ ଋଣାତ୍ମକରେ ହିଁ ଆସିବ। ଉତ୍ତର କ'ଣ ଆସିବ? ଋଣାତ୍ମକରେ ଆସିବ। ଯେକୌଣସି ଆଧାର ଋଣାତ୍ମକ ଥିବ, ଘାତ ଯୋଗାତ୍ମକ ହେଇଥିବ ବା ହେଇଥିବ, ସେଠି ଉତ୍ତର କ'ଣ ଆସିବ? ଯୋଗାତ୍ମକ ଆସିବ। ହେଲା, ବୁଝିପାରିଲ? ଖଟା ଦେଇଛି -2 -3 -2 into -3ର ସ୍କୋୟାର। ତାମାନେ -2 କେତେ ଥର ଗୁଣା ହେଇଛି? ତିନି ଥର ଗୁଣା ହେଇଛି। -2 into -2 into -2 into -3 ଦୁଇଥର ଗୁଣା ହେଇଛି, -3 ଇଣ୍ଟୁ -3। ଏଠି ଦେଖ, ଏକାଥରେ କ'ଣ କରିବ ନା -2 -2ଟାକୁ ଏକାଥରେ ମୁଁ ନେଉଛି। ଏଠି ଦେଖ, ତିନି ଥର ଗୁଣା ହେଇଛି, ମାଇନସ୍ ମାଇନସ୍ ପ୍ଲସ୍। ପ୍ରଥମେ କ'ଣ କରିବ? ଋଣାତ୍ମକ ସଂଖ୍ୟାକୁ ଆଗ ଋଣାତ୍ମକ କି ଧନାତ୍ମକ ହେଉଛି ଦେଖିବ। Minus minus plus, plus minus minus, ଦୁଇ ଦୁଣେ ଚାରି, ଦୁଣେ ଆଠ, ଇଣ୍ଟୁ ଏଇଟା କ'ଣ ଅଛି? ଏ ଦୁଇଟା ପୁଣି ଦେଖିବ, ଦୁଇଟା ଅଛି ମାନେ ଯୋଗାତ୍ମକରେ ଅଛି, ମାନେ ଉତ୍ତର କ'ଣ ଆସିବ? ମୁଁ କହିଛି ଋଣାତ୍ମକ ଆଧାର ଋଣାତ୍ମକ ଥିଲେ ଯଦି ତାର ଘାତ ଯୋଗାତ୍ମକ ଥିବ, ତାହେଲେ ଉତ୍ତର ଆସିବ। ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା, ତିନି ତିରି ନଅ। ତାମାନେ ଏଠି ଦେଖ, ଏଇଟା ମାଇନସ୍, ଏଇଟା ପ୍ଲସ୍, ତେଣୁ ମାଇନସ୍ ପ୍ଲସ୍ ମାଇନସ୍, ନଅ ଅଷ୍ଟା 72 ହେଲା। ତାପରେ ଆଉ ଗୋଟେ କରିଦେଉଛି, କେଉଁଟା? ଗଟା ବି କରିଦେଉଛି। ମାଇନସ୍ ଥ୍ରୀର -3 to the power 2 into 2 to the power 4। -3 to the power 2 ହେଲେ -3 ଦୁଇଥର ଗୁଣା ହେଇଛି, ଇଣ୍ଟୁ -3 ଟୁ ଦୁଇ ଚାରିଥର ଗୁଣା ହେଇଛି, ଦୁଇ ଗୁଣନ ଦୁଇ ଗୁଣନ ଦୁଇ। ତାହେଲେ ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା। -3 ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତିନି ତିରି ନଅ, ଦୁଇ ଦୁଣେ ଚାରି ଦୁଣେ ଦୁଇ ଦୁଣେ ଚାରି ଦୁଣେ ଆଠ, ଆଠ ଦୁଣେ 16। ତାମାନେ 16 ନଅ କେତେ? 144 ହେଇଗଲା। ତାପରେ ସେମିତି ଏଇଟା ବି ସେମିତି କରିବ। କେଉଁଟା? ଖ କଲି, ଘଟା ବି ସେମିତି କରିବ। -2 to the power 3, -2 କି ତିନି ଥର ଗୁଣିବ ଆଉ -10କୁ ତିନି ଥର ଗୁଣିବ। -10କୁ ଦୁଇ ଥର ଗଣିଲେ କ'ଣ ଉତ୍ତର ଆସିବ? ମାଇନସ୍ ମାଇନସ୍ରେ ଆସିବ। ଯେହେତୁ ଏଠି କ'ଣ ଘାତାଙ୍କ ଋଣାତ୍ମକରେ ଅଛି, ତେଣୁ ଉତ୍ତର ଋଣାତ୍ମକରେ ଆସିବ। ଏଠାର ଘାତାଙ୍କ ଋଣାତ୍ମକରେ ଅଛି, ଉତ୍ତର ବି ଋଣାତ୍ମକରେ ଆସିବ। ତାହେଲେ -2 -2 -2 ହେଲେ -8 ଇଣ୍ଟୁ -1000। ତାହେଲେ ଲାଷ୍ଟକୁ ମାଇନସ୍ ମାଇନସ୍ ପ୍ଲସ୍ 8000 ହେବ ଉତ୍ତର। ହେଲା, ବୁଝିପାରିଲ ପିଲାମାନେ? ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ please like, share and subscribe କର। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କଲେ ମୋର ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। Thank you.